ଏପ୍ରିଲରୁ ଜାତୀୟ ଶିକ୍ଷାନୀତି ଖଡ଼ିଛୁଆଁ। ପୂର୍ବ ସରକାରରେ ନାଚଗୀତରେ ଚାଲିଥିଲା ଶିକ୍ଷା। ଏଭଳି କହି ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ନୂଆ ସରକାର ଆସିବା ପରେ ଲାଗୁ ହୋଇଛି ନୂଆ ଶିକ୍ଷାନୀତି। ଏହାକୁ ନେଇ ରାଜ୍ୟ ସରକାର ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରର ଲୋକସେବା ଭବନରେ ଜାତୀୟ ଶିକ୍ଷା କର୍ମଶାଳାରେ ସାମିଲ ହୋଇ ପୂର୍ବ ସରକାରଙ୍କୁ ଧୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପୁରୁଣା ସରକାର କେବଳ ଲୋକ ଦେଖାଣିଆ ଭାବରେ ଜାତୀୟ ଶିକ୍ଷାନୀତିକୁ ଗ୍ରହଣ କରିଥିଲା, କିନ୍ତୁ ମୋହନ ସରକାର ଏହାକୁ କରିକି ଦେଖାଇଛନ୍ତି। ଅତୀତର ସରକାର କେବଳ ନାଚଗୀତରେ ଟଙ୍କା ଖର୍ଚ୍ଚ କରୁଥିଲେ।
ଅତୀତରେ ସରକାର ମାନେ ନାଚ ଗୀତ ଏଇଥିରେ ପଇସା ଖର୍ଚ୍ଚ କରୁଥିଲେ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ସେ ପ୍ରାଥମିକତା ତିଆରି କଲେ। ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ ଗରିବ ଘରର ପିଲା, ସାମାନ୍ୟ ଘରର ପିଲା, ମଜଦୁରର ପିଲା, ଚାଷୀର ପିଲାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା କରାଯିବ।
5ଟି ସ୍କୁଲକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ନୂଆ ଶିକ୍ଷାନୀତିରେ ସଜାଡ଼ି ହେବ କି ବ୍ୟବସ୍ଥା? ଜାତୀୟ ଶିକ୍ଷା କର୍ମଶାଳାରେ ସାମିଲ ହୋଇ ତତ୍କାଳୀନ ସରକାରର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ, ପୁରୁଣା କାନ୍ଥରେ ରଙ୍ଗ ଦେଲେ ରୂପାନ୍ତର ହୁଏ ନାହିଁ। ଅବ୍ୟବସ୍ଥା ମଧ୍ୟକୁ ଠେଲି ଦିଆଯାଇଥିଲା ଶିକ୍ଷା ବ୍ୟବସ୍ଥା। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇନଥିଲା। ଭଙ୍ଗା କୁଡ଼ିଆରେ, ବାରଣ୍ଡାରେ, ଗଛ ମୂଳରେ ଶିକ୍ଷା ଦିଆଯାଉଛି, ଯାହାକୁ ସ୍ୱୀକାର କରିବାକୁ ପଡ଼ିବ। ସେପଟେ ଧର୍ମେନ୍ଦ୍ର ଏବଂ ମୋହନଙ୍କ ଆକ୍ଷେପକୁ କାଉଣ୍ଟର କରିଛି ବିଜେଡି।
ପୂର୍ବ ସରକାର ଅମଳରେ ପ୍ରାଥମିକତା ଦେଇନାହାନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ। ଭଙ୍ଗା କୁଡ଼ିଆରେ, କେତେବେଳେ ବାରଣ୍ଡାରେ, କେତେବେଳେ ଗଛ ମୂଳରେ ମଧ୍ୟ ପାଠ ପଢ଼ା ବ୍ୟବସ୍ଥା ହେବାର ଏଇ ବ୍ୟବସ୍ଥା ମଧ୍ୟ ଅଛି, ସ୍ୱୀକାର କରିବା ପାଇଁ ପଡ଼ିବ।
କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ସ୍କୁଲ ଦେଖିଛି ସବୁ ସ୍କୁଲ ନୂତନ ଭାବରେ ନିର୍ମାଣ ହେଇଛି। ପିଲାଙ୍କୁ ସ୍ମାର୍ଟ କ୍ଲାସରୁମ୍ କରାଯାଇଛି, ପିଲାଙ୍କୁ ଦିଆଯାଇଛି, ଏଲଇଡି ବ୍ୟବସ୍ଥା କରାଯାଇଛି, ସ୍ମାର୍ଟ ଡେସ୍କ ବେଞ୍ଚ କରାଯାଇଛି।
ଶିକ୍ଷା କର୍ମଶାଳାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ତତ୍କାଳୀନ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଏବେ ଦେଖିବାର କଥା, ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ପରେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା କେତେ ସୁଧୁରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।